ଆଜିର ବ୍ୟାକରଣ କ୍ଲାସ୍ରେ ସ୍ୱାଗତ କରୁଛି ପିଲାମାନେ। ଆମେ ଟେନ୍ସ ବିଷୟରେ ପଢ଼ିଥିଲୁ ଇଂରାଜୀରେ, ବର୍ତ୍ତମାନ ଆମେ ତାକୁ ଓଡ଼ିଆରେ କାଳ ବା ସମୟ ପଢ଼ିବା। କ୍ରିୟାର ସମୟ ସୂଚକ ରୂପକୁ କାଳ ବା ସମୟ କୁହାଯାଏ। କାଳକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଏ, ଯଥା ଅତୀତ କାଳ, ବର୍ତ୍ତମାନ କାଳ ଏବଂ ଭବିଷ୍ୟତ କାଳ। ତ ଅତୀତ କାଳ କହିଲେ କ'ଣ ବୁଝୁ? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବା ଘଟଣା ଅତୀତରେ ଘଟିଥିଲା ବୋଲି ଅନୁଭୂତ ହୁଏ, ତାହା ହେଉଛି ଅତୀତ କାଳ। ବାକ୍ୟ କ୍ରିୟା ଶେଷରେ ଲା, ଲେ, ଲୁ, ଲି ଥିଲେ ବାକ୍ୟଟି ଅତୀତ କାଳ ବୋଲି ଜଣାପଡ଼େ। ଏଠାରେ ଦେଖ ଚିତ୍ରରେ, ବାପା ଚା ପିଉଥିଲେ, ପିଲାମାନେ ଖେଳୁଥିଲେ। ଏହି ଦୁଇଟି ଚିତ୍ରରେ ବର୍ତ୍ତମାନ କ'ଣ? ଏଇଟା ହେଉଛି ଅତୀତ କାଳ ଉପରେ ଅଛି, ସେତେବେଳେ ପିଉଥିଲେ, ତେଣୁ ଏଇଟା ହେଉଛି ଅତୀତ କାଳ। ଅତୀତ କାଳକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସାଧାରଣ ଅତୀତ କାଳ, ଅସମ୍ପନ୍ନ ଅତୀତ କାଳ ଏବଂ ସମ୍ପନ୍ନ ଅତୀତ କାଳ। ସାଧାରଣ ଅତୀତ କାଳ ଏହାକୁ କ'ଣ ଦେଖିବା। ଯେଉଁ କାର୍ଯ୍ୟ ଅତୀତରେ ସମ୍ପନ୍ନ ହୋଇଥିବାର ଜଣାପଡ଼େ, ସେଠାରେ କ୍ରିୟାର ସାଧାରଣ ଅତୀତ କାଳ ହୁଏ। ଯେପରି କାର୍ଯ୍ୟରେ କ୍ରିୟାର ଶେଷ ଅକ୍ଷର ଗୁଡ଼ିକ ଲ, ଲା, ଲି, ଲେ, ଲୁ ହୁଏ। ଉଦାହରଣ ଦେଖିବା, ରାମ ରାବଣକୁ ମାରିଥିଲେ। ପୂର୍ବ କାଳରେ ଗମନାଗମନର ବିଶେଷ ସୁବିଧା ନଥିଲା। କ୍ରିକେଟ ଖେଳ ବହୁ ବର୍ଷ ପୂର୍ବେ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ବାଲ୍ମୀକି ସାଦା ରାମାୟଣ ରଚନା କରିଥିଲେ। ଏସବୁ ହେଉଛି ଅତୀତରେ ସମ୍ପନ୍ନ ହୋଇଥିବା କାର୍ଯ୍ୟ। ଅସମ୍ପନ୍ନ କାର୍ଯ୍ୟକୁ ଦେଖିବା। ଯେଉଁ କାର୍ଯ୍ୟ ଅତୀତରେ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଚାଲୁଥିବାର ଅନୁଭୂତ ହୋଇଥାଏ, ସେଠାରେ ଅସମ୍ପନ୍ନ ଅତୀତ କାଳ ହୁଏ। ଏପରି କାର୍ଯ୍ୟରେ ବା ଏପରି କ୍ରିୟାରେ କ୍ରିୟା ଶେଷରେ ଉ ଥିଲ, ଉ ଥିଲା, ଉ ଥିଲେ, ଉ ଥିଲୁ ଇତ୍ୟାଦି ହୋଇଥାଏ। ଉଦାହରଣ ଦେଖିବା, ତୁମେ ଗତକାଲି କୁଆଡ଼େ ଯାଉଥିଲ? ଅତୀତରେ ଖାରବେଳ ନାମରେ ଜଣେ ରାଜା ଓଡ଼ିଶାରେ ରାଜତ୍ୱ କରୁଥିଲେ। ସେ ଗତକାଲି ସନ୍ଧ୍ୟାବେଳେ ପଢ଼ୁଥିଲା। ସେମାନେ ଗତ ଶୁକ୍ରବାର ଦିନ ସନ୍ଧ୍ୟାବେଳେ ମନ୍ଦିର ଯାଉଥିଲେ। ଏସବୁ ହେଉଛି ଅସମ୍ପନ୍ନ ଅତୀତ କାଳ। ବର୍ତ୍ତମାନ ସମ୍ପନ୍ନ ଅତୀତ କାଳ ଦେଖିବା। ଯେଉଁ କାର୍ଯ୍ୟଟି ନିକଟ ଅତୀତରେ ଶେଷ ହୋଇଥିଲେ ମଧ୍ୟ ବର୍ତ୍ତମାନ ତା'ର ପ୍ରଭାବ ଅନୁଭୂତ ହୋଇନଥାଏ, ସେଠାରେ ସମ୍ପନ୍ନ ଅତୀତ କାଳ ହୁଏ। ଏପରି କାର୍ଯ୍ୟରେ ଏପରି ବାକ୍ୟରେ କ୍ରିୟା ଶେଷରେ ଇ ଥିଲା, ଇ ଥିଲ, ଇ ଥିଲୁ, ଇ ଥିଲେ ଇତ୍ୟାଦି ହୋଇଥାଏ। ଉଦାହରଣ, ରମେଶ ଜାନୁଆରୀ ମାସରେ ଗାଁକୁ ଯାଇଥିଲା। ବିଷ୍ଣୁପ୍ରିୟା 5 ବର୍ଷରେ କଟକରେ ରହିଥିଲା। ଗତ ବର୍ଷ ଭଲ ବର୍ଷା ହୋଇଥିଲା। ମୁଁ ପ୍ରଧାନ ଶିକ୍ଷକଙ୍କୁ ସବୁ କଥା କହିଥିଲି। ବର୍ତ୍ତମାନ କାଳ ଏବେ ପଢ଼ିବା ଆମେ ବର୍ତ୍ତମାନ କାଳ ଉପରେ। ଯେଉଁ କ୍ରିୟାରୁ କାର୍ଯ୍ୟ ବା ଘଟଣା ବର୍ତ୍ତମାନ ଚାଲୁଥିବାର ସୂଚନା ମିଳେ, ତାହାକୁ ବର୍ତ୍ତମାନ କାଳ କୁହାଯାଏ। ଯେପରି ଭିକାରୀଟି ରାସ୍ତାରେ ଯାଉଛି, ଶ୍ୟାମସୁନ୍ଦର ଲେଖୁଅଛି। ଏଇଟା ହେଉଛି ବର୍ତ୍ତମାନ କାଳରେ ସେଟା ଚାଲୁଅଛି। ପୁନଶ୍ଚ ବର୍ତ୍ତମାନ କାଳକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସାଧାରଣ ବର୍ତ୍ତମାନ, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ବା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ଯାହା, ତାପରେ ଅସମ୍ପନ୍ନ ବର୍ତ୍ତମାନ କାଳ, ସମ୍ପନ୍ନ ବର୍ତ୍ତମାନ କାଳ। ପରେ ଦେଖିବା ସାଧାରଣ ବର୍ତ୍ତମାନ ବା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ। ଯେଉଁ କାର୍ଯ୍ୟ ଦୈନନ୍ଦିନ ଜୀବନରେ ପ୍ରାକୃତିକ ବା ଅଭ୍ୟାସଗତ ଭାବେ ଘଟେ, ଅର୍ଥାତ୍ ଯାହା ଅତୀତରେ ଘଟୁଥିଲା, ବର୍ତ୍ତମାନ ଘଟୁଛି ଓ ଭବିଷ୍ୟତରେ ମଧ୍ୟ ଘଟିବ, ସେ କ୍ଷେତ୍ରରେ ସାଧାରଣ ବର୍ତ୍ତମାନ କାଳ ହୁଏ। ଏପରି ବାକ୍ୟରେ କ୍ରିୟାର ଶେଷ ଅକ୍ଷର ଅ, ଏ, ଉ, ଦି ଆଦି ହୁଏ। ଉଦାହରଣ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। ଖରାଦିନେ ଟାଣ ଖରା ହୁଏ। ପିଲାମାନେ 10ଟା ବେଳେ ବିଦ୍ୟାଳୟକୁ ଯାଆନ୍ତି। ପ୍ରତିଦିନ ସନ୍ଧ୍ୟାରେ ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁ। ରାସ୍ତାର ବାମ ପଟେ ଯାଅ। ଏସବୁ ହେଉଛି ସାଧାରଣ ବର୍ତ୍ତମାନ କାଳ ଉପରେ ଲେଖା ହେଇଛି। ଅସମ୍ପନ୍ନ ବର୍ତ୍ତମାନ କାଳ, କାର୍ଯ୍ୟଟି ସମ୍ପନ୍ନ ବା ଶେଷ ନ ହୋଇ ବର୍ତ୍ତମାନ କାଳରେ ଚାଲୁ ରହିଥିଲେ ଅସମ୍ପନ୍ନ ବର୍ତ୍ତମାନ କାଳ ହୁଏ। ଏପରି ବାକ୍ୟର କ୍ରିୟାର ଶେଷ ଅକ୍ଷର ଉଛ, ଉଛି, ଉଛୁ, ଅଛନ୍ତି ଇତ୍ୟାଦି ହୋଇଥାଏ। ଉଦାହରଣ ଦେଖ, ପିଲାମାନେ ରାସ୍ତାରେ ଦୌଡ଼ୁଛନ୍ତି। ତୁମେମାନେ ଖାଉଛ। ପକ୍ଷୀଟି ଆକାଶରେ ଉଡ଼ୁଛି। ଆମେ ବିଦ୍ୟାଳୟକୁ ଯାଉଛୁ। ବର୍ତ୍ତମାନ ଦେଖିବା ସମ୍ପନ୍ନ ବର୍ତ୍ତମାନ କାଳ। କାର୍ଯ୍ୟଟି ସମ୍ପନ୍ନ ହୋଇସାରିଥିଲେ ମଧ୍ୟ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ତା'ର ପ୍ରଭାବ ଅନୁଭୂତ ହୋଇଥାଏ, ତେବେ ସମ୍ପନ୍ନ ବର୍ତ୍ତମାନ କାଳ ହୁଏ। ଏପରି ବାକ୍ୟରେ କ୍ରିୟାର ଶେଷ ଅକ୍ଷର ଗୁଡ଼ିକ ଇଚ, ଇଛି, ଇଛୁ, ଅଛ, ଇଛନ୍ତି ଆଦି ହୁଏ। ତାର ଉଦାହରଣ ଦେଖିବା। ତୁମେ ଇତିହାସ ବହିର ପ୍ରଥମ ବିଷୟ ପଢ଼ିଛ। ପିଲାମାନେ ଏବେ କଟକରୁ ଫେରିଛନ୍ତି। ଆମେ ଖାଇସାରିଛୁ। ସେମାନେ ଭୁବନେଶ୍ୱର ଯାଇଛନ୍ତି। ବର୍ତ୍ତମାନ ଭବିଷ୍ୟତ କାଳ ଉପରେ ଦେଖିବା। ଯେଉଁ କାର୍ଯ୍ୟ ଭବିଷ୍ୟତରେ ସମ୍ପନ୍ନ ହେବ, ସେ କ୍ଷେତ୍ରରେ ଭବିଷ୍ୟତ କାଳ ହୁଏ। ଏପରି ବାକ୍ୟରେ କ୍ରିୟା ଶେଷରେ ବ, ବା, ବି, ବୁ ଇତ୍ୟାଦି ହୋଇଥାଏ। ଉଦାହରଣ ଦେଖିବା। ମଧୁ ଆସନ୍ତାକାଲି ଫୁଟବଲ ଖେଳିବ। ସଂଘମିତ୍ରା ଆସନ୍ତା ମାସରେ ଫୁଲବାଣୀ ଯିବ। ଆମେ କପିଳାସ ଯିବୁ। ପିଲାମାନେ ଡିସେମ୍ବର ମାସରେ ପରୀକ୍ଷା ଦେବେ। ଭବିଷ୍ୟତ କାଳକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି: ସାଧାରଣ ଭବିଷ୍ୟତ କାଳ, ଅସମ୍ପୂର୍ଣ୍ଣ ଭବିଷ୍ୟତ କାଳ ଏବଂ ସମ୍ପନ୍ନ ଭବିଷ୍ୟତ କାଳ। ସାଧାରଣ ଭବିଷ୍ୟତ କାଳ କ'ଣ? ଯେଉଁ କାର୍ଯ୍ୟଟି ଭବିଷ୍ୟତରେ ସମ୍ପନ୍ନ ହେବାର ସୂଚନା ମିଳେ, ସେଠାରେ ସାଧାରଣ ଭବିଷ୍ୟତ କାଳ ହୁଏ। ଏପରି ବାକ୍ୟରେ କ୍ରିୟାର ଶେଷରେ ବ, ବା, ବି, ବୁ, ବେ ଇତ୍ୟାଦି ହୋଇଥାଏ। ମୁଁ ହରିଶଙ୍କର ଯିବି। ଆମେ ଜଗନ୍ନାଥ ମନ୍ଦିର ଦେଖିବା। ପିଲାମାନେ ଫୁଟବଲ ଖେଳିବେ। ଆମ ବିଦ୍ୟାଳୟକୁ ଜଣେ ନୂଆ ଶିକ୍ଷକ ଆସିବେ। ଅସମ୍ପୂର୍ଣ୍ଣ ଭବିଷ୍ୟତ କାଳ କ'ଣ? ଯେଉଁ କାର୍ଯ୍ୟଟି ଏକ ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ଚାଲୁଥିବ ବୋଲି ଅନୁଭୂତ ହୁଏ, ସେଠାରେ ଅସମ୍ପୂର୍ଣ୍ଣ ଭବିଷ୍ୟତ କାଳ ହୁଏ। ଏପରି ବାକ୍ୟରେ କ୍ରିୟା ଶେଷରେ ଉଥିବ, ଉଥିବା, ଉଥିବୁ, ଉଥିବେ ଇତ୍ୟାଦି ହୋଇଥାଏ। ତାର ଉଦାହରଣ ଦେଖିବା। ଆସନ୍ତାକାଲି ସନ୍ଧ୍ୟାବେଳେ ଆମେ ଘରକୁ ଫେରୁଥିବୁ। ପିଲାମାନେ ଆସନ୍ତା ମାସ ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଦେଉଥିବେ। ଆମେ ଆସନ୍ତାକାଲି ଦିନସାରା ପଢ଼ୁଥିବୁ। ତୁମେ ଶୁକ୍ରବାର ଅପରାହ୍ନରେ ଖେଳୁଥିବ। ବର୍ତ୍ତମାନ ଦେଖିବା ସମ୍ପନ୍ନ ଭବିଷ୍ୟତ କାଳ। ଯେଉଁ କାର୍ଯ୍ୟଟି ଭବିଷ୍ୟତରେ ଏକ ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ଶେଷ ହୋଇପାରିବ ବୋଲି ଅନୁଭୂତ ହୁଏ, ସେଠାରେ ସମ୍ପନ୍ନ ଭବିଷ୍ୟତ କାଳ ହୁଏ। ଏପରି ବାକ୍ୟରେ ବା କ୍ରିୟାରେ କ୍ରିୟା ଶେଷରେ ଇ ଥିବ, ଇ ଥିବି, ଇ ଥିବୁ, ଇ ଥିବେ ଇତ୍ୟାଦି ହୋଇଥାଏ। ତାର ଉଦାହରଣ ହେଉଛି, କାଲି ସନ୍ଧ୍ୟା ବେଳକୁ ନରହରି ମାମୁଁ ଘରକୁ ଯାଇ ସାରିଥିବ। ଆସନ୍ତାକାଲି 10ଟା ବେଳକୁ ଆମେ ଘରେ ପହଞ୍ଚି ସାରିଥିବୁ। ନବଘନ ବାବୁ ଆସନ୍ତା ମାସ 15 ତାରିଖ ବେଳକୁ ଦିଲ୍ଲୀ ଯାଇଥିବେ। ମୁଁ ସନ୍ଧ୍ୟା ବେଳକୁ ଘରେ ପହଞ୍ଚି ସାରିଥିବି।